12 ଘଣ୍ଟିଆ ରାୟଗଡା ଓ କାଶିପୁର ବନ୍ଦ। ରାୟଗଡା ଆଦିବାସୀ ଯୁବତୀ ଲକ୍ଷ୍ମୀ ମାଝୀ, ରାୟଗଡା ଅଞ୍ଚଳର ଭାଗୀରଥୀ ମାଣ୍ଡାଙ୍ଗି ଏବଂ କଂଗ୍ରେସ ନେତା ପୁରୁଷୋତ୍ତମ ଗମାଙ୍ଗଙ୍କ ହତ୍ୟାକାଣ୍ଡକୁ ନେଇ ରାୟଗଡା ଜିଲ୍ଲା ଆଦିବାସୀ ସମାଜ ପକ୍ଷରୁ ଆସନ୍ତାକାଲି ଶୁକ୍ରବାର 12 ଘଣ୍ଟା ବନ୍ଦ ପାଳନ କରାଯିବ। ସୂଚନା ଅନୁସାରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ଦୋକାନ ବଜାର ସହ ଗାଡ଼ି ମଟର ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯିବ। ଅଖ ଚକ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଆମ୍ବୁଲାନ୍ସ, ଦମକଳ ଏବଂ ପୋଲିସ ଗାଡ଼ି ଭଳି ଜରୁରୀ ଗାଡ଼ିକୁ ଏଥିରୁ ବାଦ୍ ଦିଆଯିବ। ଔଷଧ ଦୋକାନ ସବୁ ଖୋଲା ରହିବ। ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ସୂଚନା ଅନୁଯାୟୀ ଚନ୍ଦ୍ରପୁର ବ୍ଲକ ସଦରସ୍ଥିତ ମା ଗୃହରେ କାର୍ଯ୍ୟରତ କାଶିପୁର ବ୍ଲକର ନକଟିଗୁଡ଼ା ଗାଁର ଲକ୍ଷ୍ମୀ ମାଝୀ, ରାୟଗଡ଼ା ଅଞ୍ଚଳର ଭାଗୀରଥୀ ମାନାଙ୍ଗି ଏବଂ କଂଗ୍ରେସ ନେତା ପୁରୁଷୋତ୍ତମ ଗମାଙ୍ଗଙ୍କ ହତ୍ୟା ଘଟଣାରେ ସିବିଆଇ ତଦନ୍ତ କରିବାକୁ ସମାଜ ପକ୍ଷରୁ ଦାବି ହୋଇଛି। ଦୋଷୀକୁ ତୁରନ୍ତ ଗିରଫ କରିବା ଏବଂ ଫାଷ୍ଟଟ୍ରାକ୍ କୋର୍ଟ ଜରିଆରେ ବିଚାର କରି ଦଣ୍ଡବିଧାନ କରିବାକୁ ଦାବି ହୋଇଛି। ହଜାର ହଜାର ଆଦିବାସୀ ଯୁବକମାନେ ରାୟଗଡ଼ା ସହରର ଚତୁଃପାର୍ଶ୍ୱ ବନ୍ଦ କରି 326 ଜାତୀୟ ରାଜପଥ ଅବରୋଧ କରି ରାସ୍ତାରେ ଧାରଣା ଦେଇ ବସିଥିଲେ। ରାୟଗଡ଼ାବାସୀ ମଧ୍ୟ ବନ୍ଦ ଡାକରାରେ ସହଯୋଗ କରିଥିବା ଦେଖାଯାଇଛି।
ଏ କାହିଁକି ଦେଇଛନ୍ତି ଆଉ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୋର ନାଁ ସତ୍ୟବାନ ମାଣ୍ଡାଙ୍ଗି, ଆଦିବାସୀ ମହାସଂଘର ଗୋଟେ ମେମ୍ବର। ଆଜିର ଏହି ରାୟଗଡ଼ା ବନ୍ଦ ଡାକରାର ମୁଖ୍ୟ କାରଣ ହେଉଛି, ଆମର ଯେଉଁ ରାୟଗଡ଼ା ଜିଲ୍ଲାରେ ନାହିଁ, ଆମ ଓଡ଼ିଶା ସାରା, ତା ଭିତରୁ ରାୟଗଡ଼ା ଜିଲ୍ଲା ହେଉଛି ଅନ୍ୟତମ ନିଜ ପାଇଁ। ଏଠାରେ ଆମର ଆଦିବାସୀ 75 ଭାଗ ଥାଇକିରି ମଧ୍ୟ ଆମ ଆଦିବାସୀମାନଙ୍କୁ ଯେଉଁ ପ୍ରକାର ନିର୍ମମ ଭାବେ ହତ୍ୟା କରାଯାଉଛି, ତାହାର କୌଣସି ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ। ଯାହାକି ବିଗତ ଦିନରେ ଭାଗୀରଥୀ ମାଣ୍ଡାଙ୍ଗିଙ୍କୁ ହତ୍ୟା କରାଯାଇଥିଲା, ତାହାର ଫଳସ୍ୱରୂପ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। ଆଉ କିଛି ଦିନ ତଳେ ଆମର ଲକ୍ଷ୍ମୀ ମାଝୀଙ୍କୁ ହତ୍ୟା କରାଯାଇଛି, ରେପ୍ କରିକି ହତ୍ୟା କରାଯାଇଛି। ସେଇଟା କେବଳ ମେଡ଼ିକାଲ ଭିତରେ ହେଇଛି। ତଥାପି ଆଜି ଆମର ପ୍ରଶାସନିକ ନିଦ ଭାଙ୍ଗି ନାହିଁ, ଯାହାକି ଛୋଟ ଜିନିଷକୁ ବି ସେ ଖୋଜିବା ପାଇଁ ନାରାଜ। ଯାହାକି ଆଜି ତାର ପ୍ରତିଫଳ ଯେମିତିକି ଆମକୁ ନ୍ୟାୟ ମିଳିବ, ତା ପାଇଁ ବୋଲିକି ଆଜି ଆମେ ରାୟଗଡ଼ା ଆଦିବାସୀ ମହାସଂଘ ଡାକରାରେ ବିଭିନ୍ନ ଦଳ ବଳ ନିର୍ବିଶେଷରେ ଆଦିବାସୀର ସମସ୍ତ ମୋର ଯେଉଁ ଅଟୋ ଭାଇମାନେ ହୁଅନ୍ତୁ କି କୌଣସି ଗାଡ଼ି ଆଉ ଦୋକାନ, ସମସ୍ତେ ଆମର ସହଯୋଗ କରୁଛନ୍ତି ଆଜି ରାୟଗଡ଼ା ବନ୍ଦ ଡାକରା ପାଳନ କରିବା ପାଇଁ। ତେଣୁକରି ଆମେ ଆଜି ଏହି ନ୍ୟାୟ ପାଇଁ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମର ରାୟଗଡ଼ା ଆଦିବାସୀ ସଂଘ କେଉଁ ପ୍ରକାର ମଜବୁତ ଅଛି, କେଉଁ ପ୍ରକାର ନ୍ୟାୟ ଚାହୁଁଛି ଆଉ ଆଗାମୀ ଦିନରେ ଆମକୁ କେଉଁ ପ୍ରକାର ନ୍ୟାୟ ଦରକାର, ତାହା ବି ମୁଁ ଆମର ରାୟଗଡ଼ା ମହାସଂଘ ତରଫରୁ ସରକାରଙ୍କୁ ଚେତାଇ ଦେଉଛି। ବିଗତ ଦିନରେ ଯଦି ଏହାର ଦାବି ପୂରଣ ନ ହୁଏ, ତାହେଲେ ଆମେ ଅନ୍ୟ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ବି ବାଧ୍ୟ ହେବୁ ଆଉ ରାସ୍ତାଘାଟରେ ନିଆଁ ବି ଜଳିପାରିବ, ତାହା ବି ମୁଁ ଆଜି ଗ୍ୟାରେଣ୍ଟି ଦେଉଛି।
ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।